ବାସୁଦେବାୟ। ନମସ୍କାର ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କିଛି ଟିପ୍ସ ନେଇକି ଆସିଛି କଦଳୀ ଗଛ ବିଷୟରେ। ତ ଆପଣମାନେ ଜାଣିଛନ୍ତି ଯେ ମାନେ କଦଳୀ ଗଛ, ତୁଳସୀ ଗଛ ଆଉ ପିପଲ ଗଛ ଏସବୁ ଗୋଟେ ଗୋଟେ ପବିତ୍ର ଗଛ ଅଟେ। ଆମ ସନାତନ ଧର୍ମରେ ଆମେ ସବୁ ଏସବୁ ଗଛକୁ ପୂଜା କରିଥାଉ। ଆଉ କଦଳୀ ଗଛର ବହୁତ ମହତ୍ତ୍ୱ ବି ଅଛି। ଆଉ ଏହା କେଉଁ ଦିଗରେ ଲଗାଇବା, କେଉଁଠି ଲଗାଇବା ଉଚିତ ଅଟେ, କେଉଁଠି ଅନୁଚିତ ଅଟେ, ଏହା ବି ଅଛି। ମାନେ ସବୁ ଦିଶାରେ ଆମେ ଲଗାଇ ପାରିବାନି। କେଉଁ ଦିଗରେ ଶୁଭ ଫଳ ଦେଇଥାଏ ଆଉ କେଉଁ ଦିଗରେ ଅଶୁଭ ଫଳ ବି ଦେଇଥାଏ। ତ ଆଜି ମୁଁ କଦଳୀ ଗଛ ବିଷୟରେ କିଛି ଆପଣମାନଙ୍କ ପାଇଁ ଟିପ୍ସ ନେଇକି ଆସିଛି। ଆଉ ଯଦି ଆପଣମାନେ କିଏ ନୂଆ ଅଛନ୍ତି, ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କଦଳୀ ଗଛ ସ୍ୱୟଂ ବିଷ୍ଣୁ ଭଗବାନ ବାସ କରିଥାନ୍ତି କଦଳୀ ଗଛରେ, ଏବଂ ସେଥିରେ ମାନେ କଦଳୀ ଗଛରେ ଆମର ବୃହସ୍ପତିଙ୍କର ଆଉ ବିଷ୍ଣୁ ଭଗବାନଙ୍କର ବାସ ରହିଥାଏ, ଯାହାଫଳରେ ଏହା ଅତ୍ୟନ୍ତ ଶୁଭ ଗଛ ଅଟେ। କିନ୍ତୁ ଏହାକୁ ଯଦି ଆମେ ଗଲତ ଦିଶାରେ ଲଗାଇଦେବା, ତାହା ଅଶୁଭ ଫଳ ବି ଦେଇଥାଏ। ତ ସାଙ୍ଗମାନେ, କଦଳୀ ଗଛକୁ କେବେ ବି ଘରର ସାମ୍ନାରେ ଲଗାଇବେନି। କାହାବତରେ ଅଛି ହିନ୍ଦୀରେ ଯେ "पीछे केला आगे बेल, देख लक्ष्मी जी का खेल"। ତ ସବୁବେଳେ କଦଳୀ ଗଛକୁ ଘରର ପଛପଟେ ଲଗାଇବେ। ବେଲ ଗଛକୁ ଘର ସାମ୍ନାରେ ଲଗାଇ ପାରିବା, କିନ୍ତୁ କଦଳୀ ଗଛକୁ ଘରର ସାମ୍ନାରେ ଲଗାଇବେନି, ସବୁବେଳେ ପଛପଟେ ଲଗାଇବେ। ଆଉ ଏହାକୁ ଆମେ ଐଶାନ୍ୟ କୋଣରେ ଲଗାଇ ପାରିବା, ପୂର୍ବ ଦିଗରେ, ଉତ୍ତର ଦିଗରେ ଏମିତି ଲଗାଇ ପାରିବା। ଆଗ୍ନେୟ କୋଣରେ କେବେ ଲଗାଇବେନି, ଦକ୍ଷିଣ ଦିଗରେ ଲଗାଇବେନି। ଆଉ କଦଳୀ ଗଛ ମୂଳେ କେବେ କଣ୍ଟା ଜାତୀୟ ଗଛ ଲଗାଇବେନି, ତୁଳସୀ ଗଛ ଲଗାଇବେ, ତୁଳସୀ ଗଛ ଏମିତି ଲଗାଇବେ। ଆଉ ଗୁରୁବାର ଦିନ ଏହାକୁ ପୂଜା କରନ୍ତି, ମାନେ କେହି କେହି ପୂଜା କରନ୍ତି। ତ ଗୁରୁବାର ଦିନ ହିଁ କଦଳୀ ଗଛ ଲଗାଯାଏ। କ'ଣ ପାଇଁ ନା ବୃହସ୍ପତିଙ୍କ ବାର ଏହା, ବୃହସ୍ପତିଙ୍କ ବାସ ହୋଇଥାଏ କଦଳୀ ଗଛ ମୂଳେ। ତ କଦଳୀ ଗଛ ଆଉ ଆପଣ ତ ଜାଣିଛନ୍ତି, କଦଳୀ ଖାଇବାରେ ବି ଆମର ବହୁତ ବିମାରୀ ବି ଦୂର ହୋଇଥାଏ। ଆଉ ତା'ର ପତ୍ର ବି ବହୁତ ପବିତ୍ର। ଆମେ ପୂଜା ପାଠ ସବୁଥିରେ ଏହାର ପତ୍ର ବି ଲାଗିଥାଏ। ତ ଏହା ଗୋଟେ ବହୁତ ପବିତ୍ର ଗଛ। ଆଉ ଏହାକୁ ଆମେ ଘରର ବାରିପଟେ ଲଗାଇବା, ତାପରେ ଆମେ ତା'ର ଯତ୍ନ ବି ନେବା ଭଲକି। ସବୁ ମାନେ ଗୁରୁବାର ଦିନ ଲଗାଇଲେ ଏହା ବହୁତ ଶୁଭ ହୋଇଥାଏ। ଏହାକୁ ଆମେ ଘରର ବାରିପଟେ ଲଗାଇବା। ଆଉ ପ୍ରତି ଗୁରୁବାର ଆପଣମାନେ କ'ଣ କରିବେ? ସବୁବେଳେ କେହି କେହି ତ ପୁରା ପୂଜା ବି କରନ୍ତି। ଆଉ ପ୍ରତି ଗୁରୁବାର ଆପଣମାନେ ସେ କଦଳୀ ଗଛରେ ଜଳ ସହିତ ଗଙ୍ଗା ଜଳ ଆଉ କିଛି ହଳଦୀ, ସେଥିରେ କିଛି କ୍ଷୀର ମିଶାଇ ସେଇଟା କଦଳୀ ଗଛରେ ଛିଞ୍ଚିବେ, ଯାହାଫଳରେ ଘର ପାଇଁ ଏହା ବହୁତ ଉପଯୋଗ, ମାନେ ବହୁତ ଫାଇଦା, ଘରକୁ ବହୁତ ଶୁଭ ଫଳ ଦେଇଥାଏ। ଧନ ସମ୍ପତ୍ତି, ମାନେ ଘରର ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଆଉ ଘରର ପୁରା ପଜିଟିଭ୍ ଭାଇବ୍ରେସନ୍ ଦେଇଥାଏ। ତ କଦଳୀ ଗଛରେ ସବୁବେଳେ ଆପଣମାନେ କ୍ଷୀର ସହିତ ହଳଦୀ ବି ମିଶାଇକି ଗଙ୍ଗା ଜଳରେ ଛିଞ୍ଚି ଦିଅନ୍ତୁ। ମାନେ ପ୍ରତିଦିନ ନ ଛିଞ୍ଚିବା ଦରକାର ନାହିଁ, କେବଳ ଗୁରୁବାର ଦିନ। ଏହା ଭଗବାନ ବିଷ୍ଣୁଙ୍କର ଏବଂ ବୃହସ୍ପତିଙ୍କର ବାସ ହୋଇଥିବା ଯୋଗୁଁ ଏହା ବହୁତ ଶୁଭ ଫଳ ଦେଇଥାଏ। କିଛି ସୁବିଧା ଅସୁବିଧା ଏମିତି ସବୁ ଆସିଥାଏ। ବାସ୍ତୁ ଟିପ୍ସ ଆମେ ସବୁ କିଛି ଜାଣିବା ଦରକାର, କିଛି ଫଲୋ କରିବା ଦରକାର। ତ ଯଦି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ କଦଳୀ ଗଛ ସବୁବେଳେ ଆମେ ମାନେ ଲଗେଇବା। କଦଳୀ ଖାଇବା ଦ୍ୱାରା ବି ଆମ ପେଟର ମାନେ ବହୁତ ସମସ୍ୟା ଦୂର ହୋଇଥାଏ, ଗ୍ୟାଷ୍ଟ୍ରିକ୍ ଦୂର ହୋଇଥାଏ, ଡାଇଜେସନ୍ ଠିକ୍ ହୋଇଥାଏ। ଏବଂ କଦଳୀରେ ବହୁତ ମାତ୍ରାରେ ପଟାସିୟମ୍ ଏବଂ ଫସଫରସ୍ ଥିବା ଯୋଗୁଁ ଏହା ଆମର ଡାଇଜେସନ୍ ପାଇଁ ବହୁତ ମାନେ ସାହାଯ୍ୟ କରିଥାଏ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ। तब तक के लिए ବାଏ।